ମହିଳା ସଶକ୍ତିକରଣ ପାଇଁ ଚାଲିଥିବା ଜୀବିକା ମିଶନ ଯୋଜନା ବାଟବଣା। ମହିଳାମାନଙ୍କୁ ଭୁଆଁ ବୁଲାଇ ଜୀବିକା ମିଶନ ଦ୍ୱାରା ନିଯୁକ୍ତି ସିଆରପି ଚଳୁ କଲେ ଲକ୍ଷ ଲକ୍ଷ ଟଙ୍କା। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ସିଆରପି ଓ ମହିଳାମାନେ ମୁହାଁମୁହିଁ। ଏହି ଘଟଣାକୁ ନେଇ ଶତାଧିକ ମହିଳା ଥାନା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ଥିବା 17ଟି ତୃପ୍ତି ମହିଳା ସଂଘ ସହାୟକ ଗୋଷ୍ଠୀରୁ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିନେଇଥିବା ଅଭିଯୋଗ ହୋଇଛି। ଏରସମା ବ୍ଲକ ଜୀବିକା ମିଶନ ଦ୍ୱାରା ନିଯୁକ୍ତି ସିଆରପି ଅର୍ଚ୍ଚିତା ମଣ୍ଡଳ ମହିଳାଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସିଆରପିଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ଘଟଣା ସମ୍ପର୍କରେ ମହିଳାମାନେ ଏରସମା ବିଡିଓ, ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ଦୀର୍ଘ 6 ବର୍ଷ ଧରି ଗରିବ ମହିଳାମାନଙ୍କର ଋଣ ଟଙ୍କା ଆଦାୟ କରି ଡିପୋଜିଟ୍ ନ କରି ସିଆରପି ଆତ୍ମସାତ କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଟଙ୍କା ଆତ୍ମସାତ ସମ୍ପର୍କରେ ମହିଳାମାନେ ପଚାରିବାରୁ ସିଆରପି ଅର୍ଚ୍ଚିତା ମଣ୍ଡଳ ଓ ମହିଳାମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମାରପିଟର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସିଆରପି ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଏରସମା ଥାନାରେ ଏତଲା ଦିଆଯାଇଥିଲା, ଯାହାକୁ ନେଇ ମହିଳାମାନେ ପାଲଟା ଅଭିଯୋଗ କରି ଥାନାରେ ଏତଲା ଦେବା ସହ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ସୀତା ପରିଡ଼ା, କୁଞ୍ଜକୋଠି ପଞ୍ଚାୟତ, ଗ୍ରାମ ଖୁରାଣ୍ଟ। ତୃପ୍ତି ଏସ୍ଏଚଜି ଗ୍ରୁପ୍ ଆମର ଥିଲା 17ଟା। 17ଟାରୁ ସିଆରପି ତାଙ୍କ ବ୍ଲକ ତରଫରୁ ତାଙ୍କୁ ଚାକିରି ଦିଆଯାଇଥିଲା ଯେ ସବୁ ଏସ୍ଏଚଜି ଗ୍ରୁପ୍ର ସେ କାମ କରିବେ ବୋଲି। କିନ୍ତୁ ସେ କାମ କରୁଥିଲେ। ଏ ମା ମାନେ ମିଟିଂ ଯେଉଁ ହେଉଥିଲା, ଆମର ଯେଉଁ ଲୋନ୍ ଆକାରରେ ନେଉଥିଲୁ, ଯେ ମହାସଂଘ ତରଫରୁ ଲୋନ୍ ନିଆ ହେଇଥିଲା, ବ୍ୟାଙ୍କ ଲୋନ୍ ନିଆ ହେଇଥିଲା, ସେ ଲୋନ୍ ସବୁ ସିଆରପି ମାନେ ଯାଇ ଖାତାପତ୍ର କାମ କରନ୍ତି। ଏ ମା ମାନଙ୍କ ପାଖରୁ ନେଇକି ସେ ନିଜେ ଡିପୋଜିଟ୍ କରନ୍ତି। ଯେହେତୁ ଆମର ମହାସଂଘର ଗୋଟିଏ ଗ୍ରୀନ୍ କାର୍ଡ଼ ସେ ରଖିଥିଲେ ଯେ ତମେ ପାରିବନି ମତେ ଦିଅ।
କିଏ ରଖିଥିଲେ?
ସିଆରପି ରଖିଥିଲେ ଯେ ଅର୍ଚ୍ଚିତା ମଣ୍ଡଳ ସେ ରଖିଥିଲା। ସେ କହିଲା, ତମେ ପାରିବନି, ମୋତେ ଦିଅ, ମୁଁ ଏକାଥରେ ସମସ୍ତଙ୍କର ନେଇକି ଡିପୋଜିଟ୍ କରିବି। କିନ୍ତୁ ସେ ନ ନେଇକି ସେ ନେଇକି ତାର ନିଜେ ଖର୍ଚ୍ଚ ବର୍ଚ୍ଚ କରନ୍ତି। ତାଙ୍କ ପିଲା ପାଠ ପଢ଼ା, କେଉଁଠି କଟକରେ ଜାଗା କିଣିଛି, ଯେଉଁ ଓମଫେଡ଼ କରିଛି, ତାପରେ ତା ପିଲାଙ୍କୁ ପାଠ ପଢ଼େଇଛନ୍ତି, ସେ ତାର ଝିଅ ବାହାଘର କରିଛନ୍ତି। ସେ ଏମିତି ସବୁ।
କେତେ ଟଙ୍କା?
ଆମର ମହାସଂଘ ପଇସା ହେଲା 6,84,000। ଆଉ ଗୋଟେ ଗ୍ରୁପ୍ ମନମୋହିନୀ ଗ୍ରୁପ୍ର ତାର ହେଲା ଲକ୍ଷେ 22। ଆଉ ଏମିତି ପ୍ରତ୍ୟେକ ଗ୍ରୁପ୍ର, ସବୁ ଗ୍ରୁପ୍ର ତାଙ୍କର ଯେଉଁ ବ୍ୟାଙ୍କ ଲୋନ୍, ତା ଦେହରୁ ସେ ପଇସା କହିଛି। ବ୍ୟକ୍ତିଗତ ଲୋକ ପାଖରୁ ନେଇଛି ଯେ ଲାଟିନ୍ ପଇସା ଲକ୍ଷେ 60, ସିଏ ପଇସା ବି ମା ମାନେ ଦେଇଛନ୍ତି। ଯାହାର କଭର ହେଇଯାଇଛି, ସେ କହିଛି ଦିଅ, ତମର ତ ଲାଟିନ୍ ହେଇଗଲା, ତମ ପଇସା ଯେଉଁଟା ଆସିବ ଅଲଗା ଗ୍ରୁପକୁ ଦିଆଯିବ।
ଏବେ କ'ଣ ହେଲା?
ଏବେ କାଲି ଆମର ଆଞ୍ଚଳିକ ମଞ୍ଚର, ସୁଭାଷ ବୋଷ ଆଞ୍ଚଳିକ ମଞ୍ଚରେ ଆମର ମିଟିଂ କାଲି ବସିଥିଲେ। ଏମବିକେ ଆସିଥିଲେ, ସବୁ ସିଆରପି ଆସିଥିଲେ, କୃଷି ମିତ୍ର ଆସିଥିଲେ, ପ୍ରାଣୀ ମିତ୍ର ଆସିଥିଲେ, ଆମର ମା ମାନେ ବି ବସିଥିଲେ। ସେ 2,40,000 ଟଙ୍କା ଜାଗା ବିକିଛି। କାଲି କହିଲା, ତୁ ତୋ ଟଙ୍କା ଆଣିକି ଆସିଛୁ, ଆଉ ଆମର ତ ଏତେ 2-4 ବର୍ଷ ହେଲାଣି ତୁ ଲୋନ୍ ଆମର ସୁଝିନୁ, ଆମ ପାଖକୁ ନୋଟିସ୍ ଆସିଲାଣି, ଆଉ ତମେ ଆମର ପଇସା କ୍ଲିଅର କର। ନା, ମୁଁ 6 ମାସ ନହେଲେ ମୁଁ ଦେବିନି, ମୁଁ କେଉଁ ବୋପାର ପଇସା ନେଇନି। ମାନେ ବହୁତ ଖରାପ ଭାଷାରେ ସେ ଗାଳି ଗୁଲଜ କହିଲା। ସେ ଯେତେବେଳେ କହିଲେ, ଆଉ ମା ମାନେ ବି ପଦେ ଅଧେ କହିଲେ, କିନ୍ତୁ ଗୋଟେ ମାର ସେ ଏମିତି କହିଲା, ତା ତଣ୍ଟି ଚିପି। ଆଉ ଜଣେ ମା କହିଲା ଯେ ଆମେ ଏତେ ଲୋକ ଅଛୁ, ତମେ ଜଣ ମାର ତଣ୍ଟି ଚିପି ହଉ ଚିପ। ସେ ଧରି ପକେଇଲା, ତା ଚୁଟି ଧରିକି ଏକାରେ ଘୋଷାରିକି ତା ଅଣ୍ଟି ଭିତରେ ପୁରେଇ ଦେଲା, ମାନେ ଛଡ଼େଇ ପାରୁନି ଏମିତିକି। ତାପରେ ଗାଁ ମୁରବୀ ବସିଲେ, ଆମର ଉଭୟ ପକ୍ଷେ ଦୁଇ ପଡ଼ା ମୁରବୀ ବସିଲେ। ବସିଲା ଭିତରେ ସେ ତାଙ୍କ ଶ୍ୱଶୁର ଆସିଲା, ଏ ତତେ ବସିବାକୁ ପଡ଼ିବନି, ତୁ ଉଠି ଆସ, ସେ କ'ଣ କରିବେ କରନ୍ତୁ।
ମୋ ନାଁ ଭାରତୀ ମହାପାତ୍ର। ଅସୁବିଧା କ'ଣ, ସେ 2017 ମସିହାରୁ ଏମିତି ପଇସା ସିଆରପି ଖାଇ ଖାଇକା ଚାଲିଛି। କିନ୍ତୁ ତା ନାଁ ହେଉଛି ଅର୍ଚ୍ଚିତା ମଣ୍ଡଳ। ଖାଇସାରିଲା ପରେ ଆମେ ଯେଉଁ କ୍ୟାଡ଼ର ମାନେ ରହିଲୁ, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆରପି, ଏମବିକେ, ଯେଉଁ ସିଆରପି ପଇସା ଖାଇଛନ୍ତି ତାଙ୍କୁ ଛାଡ଼ିକି ଆଉ ଯେଉଁ ସିଆରପି କ୍ୟାଡ଼ର ମାନେ ଆମେ ରହିଲୁ, ଆମେ ପିଲା ଛୁଆଙ୍କୁ ଛାଡ଼ିକିରି ଆମେ ଯାଇକିରି ପର ଇଏରେ ଆମେ ଯାଉ ଅଲଗା ଫିଲ୍ଡରେ କାମ କରିବୁ। ତାଙ୍କ ସକାଶେ ଆମେ ଆଜି ଦରମା ପାଇପାରୁନୁ। ସେ ବ୍ଲକ କହିବା କଥା ଯେ ସିଏ ରିକଭରି ନ କଲେ, ଜିଲ୍ଲା ସ୍ତରରେ କହିବା କଥା ସିଏ ରିକଭରି ପଇସା ନ କଲେ ଆମେ ପଇସା ପେମେଣ୍ଟ ପାଇପାରୁନୁ।
ତାଙ୍କ ସକାଶେ ଆମ ଜୀବିକା ଆଜି ଆମେ ଛୁଆ ପିଲାଙ୍କୁ ଛାଡ଼ିକି ଆମେ ଆଜି ଖରା ତରା ନେଇ କାମ କରିବୁ। ଆମେ ଆଜି ତାଙ୍କ ପାଇଁ ପଇସା ସକାଶେ 15 ମାସ 16 ମାସ ହେଲା ପଇସା ସାର୍ ପାଇପାରୁନୁ।
କୁଞ୍ଜକୋଠି ମହିଳା ମହାସଂଘର ଶତାଧିକ ମହିଳା ଏରସମା ଥାନା ପରିସର ତ୍ରିନାଥ ମନ୍ଦିରରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇ ଦେବା ଉଦ୍ୟମ କରିଥିଲେ। ଖବର ପାଇ ବିଡିଓଙ୍କ ନିର୍ଦ୍ଦେଶରେ ଜୀବିକା ମିଶନ ଅଧିକାରୀ ଥାନା ଅଧିକାରୀଙ୍କ ଆଲୋଚନା କରିଥିଲେ। ଘଟଣାକୁ ପୋଲିସ ଗୁରୁତ୍ୱ ନ ଦେବାରୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୀବିକା ମିଶନ ପକ୍ଷରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କଥା ତଦନ୍ତ ହୋଇ ସତ୍ୟତା ଜଣାପଡ଼ିଥିବାରୁ ବିଡିଓଙ୍କ ନିର୍ଦ୍ଦେଶରେ ଏରସମା ବ୍ଲକ ଜୀବିକା ମିଶନ ପକ୍ଷରୁ ଏରସମା ଥାନାରେ ସିଆର୍ପି ଅର୍ଚ୍ଚିତା ମଣ୍ଡଳଙ୍କ ନାମରେ ଏତଲା ଦିଆଯାଇଛି। ଅଭିଯୁକ୍ତ ସିଆର୍ପି ଏରସମା ଥାନାରେ ଚୌକିଦାର ଥିବା ଶଙ୍କର ମଲ୍ଲିକଙ୍କ ବୋହୂ ହୋଇଥିବାରୁ ପୋଲିସ ପକ୍ଷପାତିତା କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଅର୍ଚ୍ଚିତା ମଣ୍ଡଳ ଲକ୍ଷାଧିକ ଟଙ୍କା ଆତ୍ମସାତ କଥାକୁ ଅସ୍ୱୀକାର କରିବା ସହ ମହିଳାମାନେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି।
ତାକୁ ଯେତେବେଳେ ବାରମ୍ବାର କହିଲି ଯେ ପଇସାଟା ଆମର ଦିଅ, ସିଏ ବି ଆମର ଲୋନ୍ ପଇସା ବି ଖାଇଛନ୍ତି, ଆଉ ଇଏ ଲୋନ୍ ବ୍ୟାଙ୍କ ଲୋନ୍ ବି ଖାଇଛନ୍ତି। ସେଭିଂ ପଇସା ଆମେ ତାକୁ ଦେଇଛୁ ଯେଉଁ ବ୍ୟାଙ୍କରେ ପକାଇବା ପାଇଁ, ତାକୁ ବି ଖାଇଛି। ତା ସାଙ୍ଗରେ ଆମେ 50 ଟଙ୍କା ଦେଇଛୁ ଯେ ଖର୍ଚ୍ଚ କରିବ, ଆମ ପଇସାଟା ପକାଇଦେବ, ସିଏ ବି ଖାଇଛି। ସିଏ କହିଲାରୁ ଆମକୁ ବିଭିନ୍ନ ପ୍ରକାର ଖରାପରେ ବି କହୁଛନ୍ତି କଥା। ମାନେ ଦିନେ ବି ପଞ୍ଚାୟତ ଅଫିସରେ ବାଡ଼େଇବ ବୋଲିକି ବି ଆମକୁ କହିଲା, ତମଠି ମାଡ଼ କମିଯାଇଛି, ମୁଁ ପଇସା ଖାଇଛି, କ'ଣ ପ୍ରମାଣ ତମେ ରଖିଛ? ଏମିତିଆ ବିଭିନ୍ନ ପ୍ରକାର ସେ ଗାଳିଗୁଲଜ ଆମକୁ କରୁଛି ସଦାବେଳେ। ଆଜି ଆଇଛୁ, ଆମର ଯେଉଁ ଇଏ ପଇସା ନେଇଥିଲେ, କାଲି ଆମେ ତାକୁ ଡକେଇଥିଲୁ, ସେ ଯାଇ ବି ଥିଲା। ଯାଇକି ଆମେ ଏତେ କିଛି ଆମେ ଯେତେବେଳେ କହିଲୁ ଯେ ଆମ ନାଁରେ ତ ନୋଟିସ୍ ଲାଗିଛି, ଆଉ ଆମେ କ'ଣ ଥରେ ତ ପଇସା ସୁଝି ସାରିଛୁ, ପୁଣି କ'ଣ ଆମେ ପଇସା ସୁଝିବୁ? ଆଉ ତମ ନାଁରେ ନୋଟିସ୍ ଲାଗିଲେ ଆମର କ'ଣ ଗଲା?
ହେଇଛି କ'ଣ, ମୁଁ ଏସ୍ଏଚ୍ଜିରୁ ପଇସା ଆଣେ, ଏମାନେ କହୁଛନ୍ତି ଏସ୍ଏଚ୍ଜିରୁ ପଇସା ନେଇକିରି ତୁ ହେଲା ଖାଇଛୁ। ସେଥିପାଇଁ ମୋତେ ମୋ କହିବା କଥା, ମୁଁ ଯେଉଁ ବାରମ୍ବାର ମିଟିଂ ଡକେଇଲେ, ପଞ୍ଚାୟତରେ ମିଟିଂ ଡକେଇଲେ, ବ୍ଲକରେ ମିଟିଂ ଡକେଇଲେ, ଥାନାରେ ବି ଗୋଟେ ହେଲା ଏବେ ଏଫଆଇଆର୍ ଦିଆହେଇଛି। ତେଣୁକରି ମିଟିଂ ଡକେଇକିରି କହୁଛନ୍ତି ଯେ ପଇସା ନେଇଛୁ। ମୁଁ କହିଲି ବାରମ୍ବାର ଯେ ମୁଁ ପଇସା ନେଇନି, ମୁଁ ଏତିକି ପଇସା ନେଇଛି, ଏତିକି ପଇସା, ଏତିକି ପଇସାରେ ମୁଁ ଡିପୋଜିଟ୍ କରିଛି, ଆଉ ପଇସା ଏତିକି ପଇସା ଅଛି। ମୁଁ ହେଲା 1.5 ଲକ୍ଷ ଟଙ୍କା ନେଇଛି, ଲକ୍ଷେ ଟଙ୍କା ଡିପୋଜିଟ୍ କରିସାରିଲିଣି, ଆଉ ହେଲା 50,000 ଖଣ୍ଡେ ଅଛି। ମୁଁ ଜମା ଗୋଟିଏ ଟଙ୍କା ନେଇନି କାହା କତିରୁ। ସେ କହୁଛନ୍ତି ମୁଁ ଯେ ଥାନାକୁ ଆସିଛି, ମୋତେ ଇଏ ଧରିକି ବାଡ଼େଇଲେ, ଯେଉଁ ଗାଁରେ କିଛି ମେମ୍ବର ମାନେ ମୋତେ ମାଡ଼ି ବସିକି ଧରି ଇଟାରେ ମାରିଲେ, ମୋ ଛାତି କ'ଣ ହେଇଯାଉଛି, ଛାତି ପେନ୍ ହେଉଛି। ସେମାନେ ବହୁତ ଲୋକ, ମୁଁ ଏକୁଟିଆ, ତେଣୁକରି ସେମାନେ ମୋତେ ଆକ୍ରମଣ କରୁଛନ୍ତି, ମୁଁ କାହାକୁ ଆକ୍ରମଣ କରିନି। ହେଲା ଏମ୍ବିକେ ଆଉ ଅଲଗା ପ୍ରେସିଡେଣ୍ଟ ସେକ୍ରେଟାରୀ ମହାସଂଘର ଆଉ ପୂର୍ଣ୍ଣିମା ପରିଡ଼ା, ପାର୍ବତୀ ପରିଡ଼ା, ଏମାନେ ପଇସା ନେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ମୋ ଉପରେ ପ୍ରେସର ଦେଇକି ଜୋର ଜବରଦସ୍ତ କହୁଛନ୍ତି ଯେ ପଇସା ନେଇଛି।
ବ୍ଲକ